ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ପୁରାଣରେ କେଉଁ ବିଷୟରେ କୁହାଯାଇଛି ସନ୍ତୁଷ୍ଟ ହେବେ ନାହିଁ। ତେବେ ସେ ବିଷୟ ଗୁଡ଼ିକ କ'ଣ? ବିଦ୍ୟା ପଠନ ଅଧ୍ୟୟନ, ପର ଉପକାର, ଜପ, ଦାନ। ଅର୍ଥାତ୍ ବିଦ୍ୟା ପଠନରେ ଆପଣ କେବେ ବି ସନ୍ତୁଷ୍ଟ ହୁଅନ୍ତୁନି। ଯେତେ ପଢ଼ିଲେ ବି ଚେଷ୍ଟା କରନ୍ତୁ ମୁଁ ଆହୁରି ପଢ଼ିବି, ତେବେ ଯାଇକି ହିଁ ଆପଣଙ୍କର ମଙ୍ଗଳ। ପର ଉପକାର, ଜପ, ଦାନ। ପର ଉପକାର କିଛି କରିଦେଲେ ମୁଁ ଆଉ କାହାର ଉପକାର କରିବିନି, ସେ ଭାବନା କେବେ ରଖନ୍ତୁନି। ଜୀବନ ସାରା ମନେ ରଖନ୍ତୁ ମୁଁ ପରର ଉପକାର କରିବି, ମଙ୍ଗଳ କରିବି, ସମସ୍ତଙ୍କର ଭଲ ପାଇବି, ଏଇ ଭାବନା ରଖନ୍ତୁ। ଜପ ଦାନ, ଅର୍ଥାତ୍ ଆପଣ କିଛି ଜପ କରିଦେଇଛନ୍ତି, ମନ୍ତ୍ର ଜପ ଗୋଟେ ସିଦ୍ଧି ପ୍ରାପ୍ତି ପାଇଁ, ମୁଁ ଆଉ କିଛି କରିବାର ନାହିଁ, ମୋର ସେତିକି ସିଦ୍ଧି ପ୍ରାପ୍ତି ହେଇଗଲା। ଜପ କରିବାରେ ବି କେବେ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। ଦାନ, ଅର୍ଥାତ୍ କିଛି କାହାକୁ ଦାନ କରୁଛନ୍ତି, ହଁ ମୁଁ ଆଜି ଦେଇଦେଲି ମାନେ ମୁଁ ଆଉ ଜୀବନରେ କାହାକୁ କିଛି ଦାନ କରିବିନି, ଏଇ ଭାବନା ରଖନ୍ତୁନି। ଜୀବନ ସାରା ଜପ କରିଚାଲନ୍ତୁ, ଜୀବନ ସାରା ଯେତେବେଳେ ସୁଯୋଗ ମିଳୁଛି ଦାନ କରିଚାଲନ୍ତୁ, ସୁଯୋଗ ମିଳୁଛି ପର ଉପକାର କରିଚାଲନ୍ତୁ। ହରିସ୍ମରଣ ଯଶ କୀର୍ତ୍ତି, ଧନ ଅର୍ଜନ ବନ୍ଧୁ ପ୍ରୀତି। ହରିସ୍ମରଣ ଅର୍ଥାତ୍ ଭଗବାନଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ପୂଜନ କରିବା ଇତ୍ୟାଦି କର୍ମରେ ବି କେବେ ସନ୍ତୁଷ୍ଟ ହୁଅନ୍ତୁନି। ପ୍ରତ୍ୟେକ ଦିନ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ତାଙ୍କୁ ରଖନ୍ତୁ। ହରିସ୍ମରଣ, ଚିନ୍ତନ, ପୂଜନ ଆପଣଙ୍କର ଯଶ କୀର୍ତ୍ତି। ଆପଣ କହିବେ ମୁଁ ପାଠ ପଢ଼ିଦେଲେ, ମେଟ୍ରିକ ଫାର୍ଷ୍ଟ ଡିଭିଜନ ଆସିଗଲା, ମୋର ବହୁତ ଯଶ ପ୍ରାପ୍ତି ହେଇଗଲା, ମୋର ଆଉ କିଛି ଦରକାର ନାହିଁ, ମୋର ବହୁତ ଯଶ ହେଇଗଲା। କେବେ ବି ସନ୍ତୁଷ୍ଟ ହୁଅନ୍ତୁନି। ଫେର ନୂତନ କର୍ମ ସୁକର୍ମ କରନ୍ତୁ ଏବଂ ଫେର ପୁନର୍ଯଶ ପ୍ରାପ୍ତ କରନ୍ତୁ। ଏହି ପ୍ରକାର ପୁନର୍ଯଶ ଭୋଗ କରିବାର ଆପଣଙ୍କର ମନ ଭିତରେ ରହିବା ଦରକାର। କୀର୍ତ୍ତି, ଧନ ଅର୍ଜନ। ଆପଣ କହିବେ ମୋର ଆଜି ହେଇଗଲା, ମୁଁ ପଇସା କମେଇଦେଲି, ମୋ ଲକ୍ଷେ ଟଙ୍କା ହେଇଗଲା, ମୋର ଆଉ ଜୀବନର ପଇସା କମେଇବାନି, ମୁଁ ଏବେ ବସିକି ଖାଇବି, ସେ ଭାବନା ବି ତ୍ୟାଗ କରନ୍ତୁ। ଯେତେ ଅର୍ଜନ କଲେ ବି ଆପଣ ପୁଣି କର୍ମକୁ ନିଯୁକ୍ତି ହୁଅନ୍ତୁ, କର୍ମରେ କର୍ମଠ ହେଇକି କାମ କରନ୍ତୁ। କେବେ ଅଳସୁଆ ହେଇକି ଘରେ ବସି ଯାଆନ୍ତୁନି, ମୁଁ ଆଜି ଏତିକି କାମ କରିଦେଲି ଆଉ କାମ କରିବିନି, ଏଇ ଭାବନା କେବେ ବି ରଖନ୍ତୁନି। କାମ କରିବେ, ଧନ ଅର୍ଜନ କରିବେ। ଉଦ୍ୟୋଗେ ବସତେ ଲକ୍ଷ୍ମୀ, ଉଦ୍ୟୋଗ କରିବେ ଏବଂ ଲକ୍ଷ୍ମୀଙ୍କୁ ଡାକିକି ଆଣିବେ, ଲକ୍ଷ୍ମୀ ଆପଣଙ୍କ ପାଖରେ ରହିବେ ଏବଂ ସୁଖୀ ସୌଭାଗ୍ୟ ଭୋଗ କରିବେ ଆପଣ। ବନ୍ଧୁ ପ୍ରୀତି, ବନ୍ଧୁଜନଙ୍କୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା କରିବା, ଇଏ ବି ସନ୍ତୁଷ୍ଟ ହୁଅନ୍ତୁନି। ଆପଣ ତାକୁ ପୁଣି ଭଲ ପାଆନ୍ତୁ, ଶ୍ରଦ୍ଧା କରନ୍ତୁ, ସମସ୍ତଙ୍କୁ ଆପଣାର ବନାନ୍ତୁ। ଏହା ହେଉଛି ଶାସ୍ତ୍ରର ବାଣୀ। ଧର୍ମାନୁଷ୍ଠାନ କାର୍ଯ୍ୟକ୍ରମ, ବେଶୀ ଆଗ୍ରହେ ବଢ଼େ ଧର୍ମ। ଧର୍ମ ଅନୁଷ୍ଠାନ ଅର୍ଥାତ୍ ଆଜି କେଉଁଠି ଗୋଟେ ପୂଜା ପର୍ବପର୍ବାଣୀ ହେଲା, ପୂଜା ପାଠ ହେଲା, ଲୋକମାନଙ୍କୁ ଅନ୍ନଦାନ ଦେଲେ, ଅନ୍ନସତ୍ର କରିଲେ, ପ୍ରବଚନ ଦେଲେ, ଶୁଣେଇଲେ, ଭୋଗ ବଣ୍ଟନ କଲେ, ଏଇଭଳିଆ କାର୍ଯ୍ୟକ୍ରମ, ଲୋକମାନଙ୍କୁ ସାହାଯ୍ୟ କଲେ, ଏଇଭଳିଆ କର୍ମ ଧର୍ମାନୁଷ୍ଠାନ କର୍ମରେ ବି ସନ୍ତୁଷ୍ଟ ହୁଅନ୍ତୁନି। ବାରମ୍ବାର କରିଚାଲନ୍ତୁ, ଆପଣଙ୍କର ଧର୍ମ ବଢ଼ି ଚାଲିବ। ଧର୍ମ ବଢ଼ି ଚାଲିଲେ ଆପଣଙ୍କର ସୁଖ ସୌଭାଗ୍ୟ ଯଶ ବଢ଼ି ଚାଲିବ ଏବଂ ଯଶ ସୌଭାଗ୍ୟ ବଢ଼ି ଚାଲିଲେ ଆପଣଙ୍କର ମୋକ୍ଷର ଭୋଗୀ ହେବେ, ପରମାତ୍ମା ସନ୍ତୁଷ୍ଟ ହେବେ। ପରମାତ୍ମା ସନ୍ତୁଷ୍ଟ ହୋଇଗଲେ ଆପଣ ଜୀବନର ଲକ୍ଷ୍ୟ ପୂର୍ଣ୍ଣ ହୋଇଯିବ, ଅମୃତତ୍ୱ ପ୍ରାପ୍ତ କରିବେ, ମୋକ୍ଷ ପ୍ରାପ୍ତ କରିବେ। ମଣିଷ ଜୀବନରେ ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁ ଚତୁର୍ବର୍ଗ ଦରକାର, ସେଇ ଚତୁର୍ବର୍ଗ ପ୍ରାପ୍ତି ହେଇଯିବ। ଆପଣଙ୍କର ସବୁକିଛି ଆଶା ଇଚ୍ଛା ପୂର୍ଣ୍ଣ ହେଇଯିବ, ଆପଣ ଶାନ୍ତିରେ ଜୀବନ କଟିଯିବ। ଜୟ ଜଗନ୍ନାଥ।